ଆମେ କୀର୍ତ୍ତନ ଟିକେ ଦେଖମୁ, ଭଲ ଲାଗଲା। ଟୋକ ଇନା ଥିଲା କାଇଁ ହୋ? ନା ବାହାର ବାହାର ହୋ। ଦେଖ, ଦିଅ ଦିଅ, କଲା କଲା ଟିକେ ଖାଲି କୁଟା ଟିକେ ଫାଟି ଲାଗମା କେନ୍ତା ଟିକେ।
ଆମର ସେ ଆଘେ ବଇଛେ, ଡରବାନି ଡରବାନି, ଆଘେ ବଇଛେ।
ୟସ୍ କେନେ ଦେଖି ଭିତରେ ଖେଲୁଥିଲା।
ହଁ।
ଏ ମା ତ ମା ଟିକେ ଆନ ତ।
ଏ ଖାଡ଼ି ଖୁଚି।
ବୁଏତି ବସ୍ କଲେ କଲେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ୟସ୍ର ଭାତ ଖୁଆନି ପରେ ତାପରେ ଏଇଟା ରାତିରେ କିନି କୀର୍ତ୍ତନ ବାଲେ କୀର୍ତ୍ତନ କରିବେ। ଆଉ ଏଇଟା ସବୁ ଦେଖୁନ୍, ଆଉ ସବୁ ପୂଜା ପାଠ କରୁଛନ୍। ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଯିବାନ, ଟାଇମ୍ ହେଇଯାଇଥିଲା 8 ବଜେ। ଏଇଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା ୟସ୍କେ ଫେନ୍ ରାତିର୍ ଏଇଟା 12 ବଜେ ତ କଲେ, ରାତିର୍ 12 ବଜେ ଫେନ୍ ୟସ୍ ଉଠି ପଡ଼ଲା ବେଲେ ତାହାକେ ଫେନ୍ ନେଇଥିଲେ ଆଉ ପାଇ କରି କରି ନଚଉଥିଲେ ଦେଖୁନ୍। ଆଉ ବହୁତ ଭଲ୍ ଲାଗୁଥିଲା, ଲେକିନ୍ 12 ବଜେ ତକ୍ କଲେ ଝୁମୁରା ବହୁତ ଡିଷ୍ଟର୍ବ ହେଇଯାଉଥିଲା। ତାପରେ 12 ବଜେ ପରେ ବନ୍ଦ। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ନେକ୍ସଟ ଦିନ ଆମେ ଏଇଟା ପଲେଇ ଆସ୍ନୁ। ଏଇଟା ହେଲା ବେଲେ ଟାଇମ୍ର। ଆଉ ନେକ୍ସଟ ବେଲେ ସକାଳ ବେଲେ ଆସ୍ମୁ ବୋଲିଥିଲୁ ଯେ ସମସ୍ତେ ନାଇଁ ବୋଇଲେ। ଆର୍ ଏଇଟା ବେଲେ ବେଲେ 4 ବଜେ, 4:30, 5 ବଜେ ହେଇଥିଲାନ ଏଇଟା ବାହାରୁଥିଲୁ।
ହଁ ଜି। ତାକର ଗାଁରେ ଯାତ୍ରା ହଉଛି କେ ମାଞ୍ଜି ଯିମି ବେଲି ଯେ କାମ ହେଲେ ପୁତ୍ର। ଆମର ଗାଁରେ ଯାତ୍ରା ନେ ହୁଏ, ନେ ଯିବ ବୋଲେ।
ଏ ପିଲା ଗୋଟେ ସାରା ମାରି ଦେଇଛନ୍ ପରେ ତାଙ୍କର ଗାଁ ଯାତ୍ରା ଭିତରେ।
ଏବେ।
କାଣା ଚାବୁଛୁ? ହେଥିଲାଗି ତୁଇ ପାଇ ଯାଉଛୁ ନି? ହେଟା ଖାଇବାରଟା? ଆରେ ଆରେ। ଏ ବାନି ଯାଉ ସେନା ରେ। ବାଏ ବାଏ ବରଗଡ଼ ଡିଷ୍ଟ୍ରିକ୍ଟ ବଲ। ଫେନ୍ କେବେ ଯେ କିଏ ଜାଣିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ତାକର୍ ଘରୁ ବାହାରି କରି ଏଇଟା ସେ ବେହେରା ବୋଲସନ୍, ବେହେରା ଗୋଟେ ଗାଁଟେ ଅଛି। ଆଉ ବେହେରା ବଜାର ସମ୍ବଲପୁରୀ ଶାଢ଼ୀ ଯେନ୍ ସେ ଗାଁ ଭିତରେ ଏଇଟା ପଲେଇ ଆସିଥିନୁ କେତେ ଦୂର। ଆଉ ଗାଁ ଭିତରଟା ସୁଟିଂ ନାଇଁ କରି, ଏଇଟା ଗାଁ ବାହାରଟା। ତାପରେ ଏଇଟା କେନାଲ ତରେ ତରେ ତାକର୍ ଛୋଟେ କେନାଲ ଅଛି, ସେ ତରେ ତରେ ଆସି ପଲେଇ ଆସୁ। ଆଉ ତାପରେ ସେ ବେହେରା ଯେନ୍ ବଜାରଟେ ବସେ ବଡ଼ ସମ୍ବଲପୁରୀ ଶାଢ଼ୀ ମାନ, ସେନ୍କେ ବାହାରସୁଁ। ଏଇଟା ଦେଖୁନ୍, ସେ ମେନ୍ ରୋଡ଼କେ ଆସିଗଲୁନ ଆମେ। ଏବେ ପୁରା ଟର୍ନ କର୍ମୁ। ଏଇଟା ମେନ୍ ରୋଡ଼ ପୁରା ବରଗଡ଼ ସମ୍ବଲପୁର ମେନ୍ ରୋଡ଼ ପୁରା ପଲେଇ ଆସୁନ ବରପାଲି ଆଡ଼କେ। ଆମେ ବରପାଲି ଆଡ଼େ ଆସ୍ମୁ। ତାପରେ ଇନ ଦେଖୁନ୍, ସେ ସମ୍ବଲପୁରୀ ଶାଢ଼ୀ ମାନେ ଯେନ୍ ତାର୍ ଲାଗି ବଡ଼େ ବିଲ୍ଡିଂଟେ ବନା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ଯେନ୍ ବିଲ୍ଡିଂ ବନେଇଛେ, ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ବଜାର ବସସି ଆଉ ସବୁ ପୁରା ସବୁ ଭେରାଇଟିର ଇନ ମିଲ୍ସି। ମୁଇଁ କେଭେ ନି ଯିବା, ଯିମି ବୋଲଛେଁ। ତାପରେ ଏଇଠାନ୍କେ ଆସୁନ୍ ଆସୁନ୍ ପୁରା 5 ବାଜି ଯାଇଥିଲାନ। ଆଉ ଏଇଟା ଦେଖୁନ୍ ପୁରା ରାତିର ସିନ୍। ଆଉ ରାତିରେ ଏଇଟା ପୁରା ଲୋଇସିଙ୍ଗା ଡେଗି ଯାଇଥିଲୁ ନା, ଆଉ ଆମେ ସାଇଡ଼୍ ରାସ୍ତାରେ ଆସୁନୁ। ରାତିରେ ପୁରା ବହୁତ ଡର ଲାଗୁଥିଲା ମୋତେ, ଆଉ ବାବୁ ବି ଡରି ଯାଇଥିଲା। ତାପରେ ରାତି ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 8 ବାଜିଗଲା। ଆଉ ତାପରେ ଏଇଟା ନେକ୍ସଟ ଦିନ ଆମେ ସାମାନ ପ୍ୟାକିଂ ପୁଙ୍ଗା କରିକିରି ନେକ୍ସଟ ଦିନ ଆମର୍ କ୍ୱାର୍ଟର ଚେଞ୍ଜ କର୍ମୁ।
ହଏ ନେମା, ସବୁ ନେମା।
ସେଥିର୍ଲାଗି ବି ଆମେ ରାତି କାହିଁନି ଜାଗାରେ ନି ଅଟକି ପଲେଇ ଆସିନୁ।
ହଏ
ଏଇଟା ସବୁ ସାମାନ ପ୍ୟାକିଂ ହେଲାନ, ଅଧା ଲୋଡ଼୍ ବି ହେଲାନ।
ସେଟା ଖାଲି।
ତାପରେ ଦେଖୁନ୍ ଏଇଟା। ତାପରେ ଘର ଚେଞ୍ଜ କରବାର୍ ଲାଗି ସବୁ ସାମାନ ପତର ସବୁ ଖାଲି କରିସାରିଲିନ ମୁଇଁ। ଆଉ ଯେନ୍ ଯେନ୍ଟା ଦରକାର ସେଟା ନେମୁ, ଆର୍ ବାକିଟା ସବୁ ଥିବା ଇନ। ଆଉ କାଣା କର୍ମି, ସେନ ଏଇଟା ଅଧାତିଆ ସବୁ ଭରି ଦେଇଛେଁ ବସ୍ତା ମୁକୁ ଜୁଗରଉଛନ୍। ଅଧାତିଆ ଏଇଟା ନେଲିନ। ବଡ଼ ବଡ଼ ସାମାନ ପୁରା ଗାଡ଼ିରେ ଲୋଡ଼୍ ହେଲାନ। ଆଉ ଦେଖୁନ୍ ଆଗ୍କେ ଜାଣିପାରିବେ ଭିଡ଼ିଓ ମାନେ। ଗଞ୍ଜ ଭରି ଦେ ଏଟା। ମିର୍ଚା କାଁ ହେ ବିସ୍କୁଟ ଡବାରେ ଭରିଦେ, ହେ ଝୁନଗା ମାନେ ନି ଭର। ହେ ଟିପ ଲଦେଇ ଦିଅ, ଟିପ ନା ହେନ ଦେଖ। ହାଁ, ତଲେ ରଖିଦେସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆମେ ଏଇଟା ଘର ସିଫ୍ଟ କନୁ ଆଉ ଆସୁନୁ ପୁରା 3:30 ବଜେ। ଆଉ ସବୁ ସାମାନ 10:30 11 ବଜେ ତ ସାମାନ ପିକଅପ୍ରେ ଆନୁ। ଆଉ ଆନି ସାରିଲା ପରେ ତାପରେ ମୁଇଁ ରଖି ରୁଖା ଦେଲେ, ମୁଇଁ ନି ଆସିନ। ତାପରେ ମୁଇଁ ପାରିକି ଗାଧେଇ ପାଧେଇକିରି ଆସିନୁ ଆଉ ସାମାନ ପୁରା ସବୁ ରଖି ସାରିନୁ। ଆଉ କିଚେନ୍ ପୁରା ଦେଖୁନ୍, ଏଇଟା ଆମର୍ ନ୍ୟୁ ଲାଇଫ୍ର ନ୍ୟୁ କିଚେନ୍। ଏଷ୍ଟାନୁ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେବା, ଏଷ୍ଟାନୁ ନାଇଁ, କାଲିଠାନୁ। ଆଉ କାଲି 19 ମାର୍ଚ୍ଚ ଅଛି ଆଉ ଆମର୍ ମ୍ୟାରେଜ୍ ଆନିଭର୍ସରୀ ଅଛି କାଲି। ଆଉ କାଲିଠାନୁ ଆମର୍ ଲାଇଫ୍ ପୁରା ଷ୍ଟାର୍ଟ ହେବା, ନ୍ୟୁ ଲାଇଫ୍। କିଚେନ୍ କ୍ୱାର୍ଟର ବାଟ ସବୁ ସେଟିଂ କରିସାରିଲିନ। ଆଉ ସବୁ ଭିଡ଼ିଓ ନି ବନେଇ, କାଏଁଥିର୍ ଲାଗି ନା ସବୁ ଭିଡ଼ିଓ ବନେଇଥିଲେ ମୋତେ ପୁରା ବହୁତ ଲେଟ୍ ହେଇଯାଇଥିଲା। ଆଉ ସବୁ ସାମାନ ମୁଇଁ ଏକା ସବୁ ସେଟ୍ କଲା ବେଲେ ବହୁତ ଟାଇମ୍ ଲାଗ୍ଲା। ଫିର୍ ବି ଅଧା ସେଟ୍ କରିଛେଁ, ଅଧା ନି କରବା ତାଲି। ଇଆଡ଼େ ର୍ୟାକ୍ ଅଛି, ର୍ୟାକ୍ରେ ସବୁ ସାମାନ ମାନେ ରଖ୍ମି, ଏଇଟା ସବୁ ଉପର ତଲ୍ ଅଛି। ଆଉ ମୁଇଁ ତାପରେ ରଖି ସାରିଲେ ଫେନ୍ ଦିନେ ଭିଡ଼ିଓ ଭଲଟା ବନାମି, ଦେଖାମି। ଭଲ୍ କରି ସବୁ ସେଟ୍ କରି ସାରମି ଆଉ ଦେଖାମି। ଆଉ ଏବେ ପୁରା ଟାଇମ୍ 6:30 ହେଲାନ। ବହୁତ ଜୋରରେ ମୋତେ ଭୋକ ଲାଗଲାନ। କାଣା କାଣା ଟିକେ ବନେଇ ପଛେ ଖାଇବାର୍ ଲାଗି। ଆଉ ମୁଇଁ ଭାତ ବସେଇଛେଁ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ଆମ ନୂଆ ଘରକେ ଆନଲାଗି ସାମାନ ପତର। ଏଇଟା ଗୋଡରେଜ୍ ମୁଇଁ ଖୋଲିଛେଁ, ସବୁ ଶାଢ଼ୀ ମାନେ ରଖ୍ମି। ପୁରା ସବୁ ଲୋକ ଦେଖା ଖାଲି ହେଇଯାଇଛେ। ଆଉ ଏଟା ସବୁ ସାମାନ ମାନେ ଏନ୍ତା ରଖବା ଅଛି। ଏଟା ସବୁ ତାକର ସାମାନ ମାନେ ଅଧା ଅଛି, ରଖ୍ବି। ଏଇଟା ନୂଆ ଘର। ସବୁ ସାମାନ ମାନେ ଇଆଡ଼େ ସିଆଡ଼େ ପଡ଼ିଛେ। ମୁଇଁ ଭଲସେ ପୁରା ସଜେଇକି ଦେଖାମି। ବାବୁ ଶୋଇ ପଡ଼ିଲାନ। ଏଇଟା ଭଲସେ ସଜେଇ ସୁଜା ସାରିଲେ ମୁଇଁ